ହାଏ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କିଛିଟି ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଦେଖିବା ଆଜିର ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ। ନମ୍ବର 1, 45 ଡିଗ୍ରୀ ଛୁଇଁବ, 25 ସହର 40 ଟପିଲା, 8ଟି ସ୍ଥାନରେ 42 ପାର। ପ୍ରଚଣ୍ଡ ତାତି, ସାରା ଓଡ଼ିଶା କଲବଲ। ପଣା ସଂକ୍ରାନ୍ତିରେ ଆହୁରି ଭୟାନକ ରୂପ ନେବ ଗ୍ରୀଷ୍ମ ପ୍ରବାହ। ଆକାଶରୁ ନିଆଁ ବର୍ଷିଲା ଭଳି ତାତି ମାଡ଼ ହେବ। ପଶ୍ଚିମ ଓଡ଼ିଶା 44ରୁ 45 ଡିଗ୍ରୀ ତାପମାତ୍ରାରେ ହୁତୁହୁତୁ ହୋଇ ଜଳିବ। ଉପକୂଳରେ ବି ନିସ୍ତାର ମିଳିବନି। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକ ତାପମାତ୍ରା ପୁଣି 40 ଡିଗ୍ରୀ ଛୁଇଁବା ସହ ଭଦ୍ରକ 42 ଡିଗ୍ରୀ ତାଉରେ ଛଟପଟ ହୋଇପାରେ। ପାଣିପାଗ ବିଭାଗର ଏଭଳି ପୂର୍ବାନୁମାନ ନେଇ ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟ ପକ୍ଷରୁ 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କତା ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ନିୟମିତ ହେଲେ ଚୁକ୍ତିଭିତ୍ତିକ ଶିକ୍ଷକ, ଉପକୃତ ହେବେ 18,000ରୁ ଅଧିକ ହାଇସ୍କୁଲ ଶିକ୍ଷକ। ନିୟମିତ ହେଲେ ଚୁକ୍ତିଭିତ୍ତିକ ହାଇସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ପ୍ରାୟ 18,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ। ନମ୍ବର 3, ଆସ ସହରକୁ ସୁନ୍ଦର କରି ଗଢ଼ିବା। ରାଜଧାନୀ ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ସବୁଜିମା ଭରା ପରିବେଶ ସାଙ୍ଗକୁ ଲୋକଙ୍କ ସୁବିଧାକୁ ପ୍ରାଥମିକତା ଦେଇ ସ୍ମାର୍ଟ ସିଟି ଭାବେ ଭୁବନେଶ୍ୱର ନିଜର ସ୍ୱତନ୍ତ୍ର ପରିଚୟ ବଜାୟ ରଖିଛି। ଆମ ସମସ୍ତଙ୍କ ମିଳିତ ପ୍ରଚେଷ୍ଟା ହିଁ ଭୁବନେଶ୍ୱରର ଗରିମାକୁ ଅକ୍ଷୁଣ୍ଣ ରଖି ଏହାକୁ ଆହୁରି ସୁନ୍ଦର ସହର ଗଢ଼ିପାରିବ। ପିଏମ୍ଜି ଛକଠାରେ ଆୟୋଜିତ 75ତମ ରାଜଧାନୀ ପ୍ରତିଷ୍ଠା ସମାରୋହ ପାଳନ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। 1948 ମସିହାରେ ମାତ୍ର 15,000 ଜନସଂଖ୍ୟାକୁ ଆଖି ଆଗରେ ରଖି ଯେଉଁ ରାଜଧାନୀ ଭୁବନେଶ୍ୱର ପ୍ରତିଷ୍ଠା ହୋଇଥିଲା, ଆଜି ତା'ର ଜନସଂଖ୍ୟା 15 ଲକ୍ଷରେ ପହଞ୍ଚିଲାଣି। ନମ୍ବର 4, 71,000 ନିଯୁକ୍ତି ପତ୍ର ବାଣ୍ଟିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଭର୍ଚୁଆଲ ମାଧ୍ୟମରେ ରାଷ୍ଟ୍ରୀୟ ରୋଜଗାର ମେଳାରେ ଯୋଗଦେଇ 71,000 ନବନିଯୁକ୍ତଙ୍କୁ ନିଯୁକ୍ତିପତ୍ର ବାଣ୍ଟିଛନ୍ତି। ଏ ଅବସରରେ ସେ କହିଛନ୍ତି, ଷ୍ଟାର୍ଟଅପଗୁଡ଼ିକ ଦେଶରେ 40 ଲକ୍ଷରୁ ଅଧିକ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୃଷ୍ଟି କରିଛନ୍ତି। ଯୁବପିଢ଼ିଙ୍କ ଉତ୍ସାହକୁ ବଢ଼ାଇବା ଦିଗରେ ସରକାରଙ୍କ ପ୍ରତିବଦ୍ଧତାକୁ ରାଷ୍ଟ୍ରୀୟ ରୋଜଗାର ମେଳା ଦର୍ଶାଉଥିବା ବେଳେ ସେମାନଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରୁଥିବା ମୋଦି କହିଛନ୍ତି। ମୋଦି ଆହୁରି କହିଛନ୍ତି ଯେ ଷ୍ଟାର୍ଟଅପଗୁଡ଼ିକ ଦ୍ୱାରା 40 ଲକ୍ଷରୁ ଅଧିକ ନିଯୁକ୍ତି ଭାରତର ସକ୍ରିୟ ଷ୍ଟାର୍ଟଅପ୍ ପରମ୍ପରାକୁ ଦର୍ଶାଉଛି। ଆଜି ଭାରତ ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତିର ମାନ୍ୟତା ପାଉଛି। ନୂତନ ଭାରତ ଅନୁକରଣ କରୁଥିବା ନୀତି ଏବଂ ରଣନୀତି ନୂଆ ସମ୍ଭାବନା ଓ ସୁଯୋଗ ଦ୍ୱାର। ନମ୍ବର 5, ଓଡ଼ିଶାରେ 1.2 ଏମ୍ଟିପିଏ ରେଳ ମିଲ୍ କରିବ ଜେଏସ୍ପି। ଆତ୍ମନିର୍ଭରଶୀଳ ଭାରତ ପଥରେ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ପାୱାର ପକ୍ଷରୁ ସକ୍ରିୟ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି କ୍ରମରେ ଅନୁଗୁଳରେ ଅବସ୍ଥିତ ଷ୍ଟିଲ୍ କମ୍ପ୍ଲେକ୍ସଠାରେ କମ୍ପାନୀ 1.2 ଏମ୍ଟିପିଏ କ୍ଷମତା ସମ୍ପନ୍ନ ନୂତନ ରେଳ ମିଲ୍ ସ୍ଥାପନା କରିବ। ଏହା ସ୍ଥାପନ ହେବା ପରେ ଜେଏସ୍ପିର ସମୁଦାୟ ରେଳ ଧାରଣା ନିର୍ମାଣ କ୍ଷମତା 2.2 ଏମ୍ଟିପିଏ ହୋଇଯାଇଛି। ନମ୍ବର 6, 36 ଘଣ୍ଟିଆ ସମ୍ବଲପୁର ବନ୍ଦ। ହିଂସାକାଣ୍ଡ ପରେ ସାରା ସମ୍ବଲପୁରରେ ଲାଗି ରହିଛି ଚାପ ଉତ୍ତେଜନା। କିଛି ସ୍ଥାନରେ ଛୋଟମୋଟ ଭଙ୍ଗାରୁଜା ଘଟିଛି। ମାୟା ବଗିଚାରେ ଛୁରାମାଡ଼ ସହ ସକାଳେ କିଛି ସ୍ଥାନରେ ଭଙ୍ଗାରୁଜା ହୋଇଛି। କଂସେଇ ଦୋକାନକୁ ଭାଙ୍ଗି ଦେଇଛନ୍ତି। ଗୋଲବଜାର ପାଖ ବେକାରୀ ଦୋକାନକୁ ପଥର ମାଡ଼ ହୋଇଛି। ଏହାସହ କିଛି ସ୍ଥାନରେ ଅଟୋ ଚାଳକଙ୍କ ଉପରେ ଆକ୍ରମଣ ହୋଇଥିବା ନେଇ ଖବର ଆସିଥିଲା। ଗୁରୁବାର ସହରରେ ଅଧିକାଂଶ ଦୋକାନ ବଜାର ବନ୍ଦ ରହିଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଲୋକଙ୍କ ଭିତରେ ଭୟର ବାତାବରଣ ରହିଥିଲା। ଇଣ୍ଟରନେଟ୍ ବନ୍ଦ, ଗିରଫ ଘଟଣା ଏବଂ ଉଡ଼ା ଖବରକୁ ନେଇ ଦିନତମାମ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲା। ନମ୍ବର 7, 3 ଘଣ୍ଟାରେ ଜଣାପଡ଼ିବ କର୍କଟ। ସ୍ପେନର ବୈଜ୍ଞାନିକମାନେ ସହଜ ଓ ଶସ୍ତା ଭ୍ରାମ୍ୟମାଣ ପରୀକ୍ଷଣ କିଟ୍ ବିକଶିତ କରିଛନ୍ତି, ଯାହା 3 ଘଣ୍ଟା ମଧ୍ୟରେ କର୍କଟ ରୋଗ ଚିହ୍ନଟ କରିପାରିବ। ବାର୍ସିଲୋନାର Centre for Genomic Regulation team ଏହି କୌଶଳ ବିକଶିତ କରିଛନ୍ତି। ନମ୍ବର 8, ରାଜଧାନୀର ପ୍ରତି ଛକରେ ସ୍ଥାୟୀ ଶୌଚାଳୟ ସ୍ଥାପନ ହେଉ। ରାଜଧାନୀ ଭୁବନେଶ୍ୱର ଆଜି ରାଜ୍ୟର ସବୁଠାରୁ ଜନବହୁଳ ସହରରେ ପରିଗଣିତ ହୋଇଛି। ରାତି ପାହିଲେ ସାରା ଓଡ଼ିଶାରୁ ହଜାର ହଜାର ଲୋକ ବିଭିନ୍ନ କାମରେ ଭୁବନେଶ୍ୱର ଆସୁଛନ୍ତି। କିନ୍ତୁ ସେମାନଙ୍କ ସୁବିଧା ପାଇଁ ପ୍ରତି ଛକରେ ଶୌଚାଳୟ ନାହିଁ। ଏପରିକି ଛକମାନଙ୍କରେ ଟ୍ରାଫିକ୍ ପୋଲିସ ବି ଏହି ସମସ୍ୟା ଭୋଗୁଛନ୍ତି। ଏଥିପ୍ରତି ସରକାରଙ୍କ ନିଘା ନାହିଁ। ତେଣୁ ଏଥିପ୍ରତି ଦୃଷ୍ଟି ଦେଇ ସହରର ପ୍ରତି ଛକ ଓ ଜନଗହଳି ସ୍ଥାନରେ ସ୍ଥାୟୀ ଶୌଚାଳୟ ସ୍ଥାପନ ପାଇଁ ଦାବି କରିଛନ୍ତି ସାମାଜିକ ଅନୁଷ୍ଠାନ କଳ୍ପନା ଛକ ଟୋକା ସଂଘ। ଗୁରୁବାର ରାଜଧାନୀ ପ୍ରତିଷ୍ଠା ଦିବସ ଅବସରରେ ସଂଘର ସଭାପତି ଧୀରେନ ରାଉତରାୟ, ସମାଜସେବୀ ତନ୍ମୟ ସାମନ୍ତରାୟ, ମାନସ ରଞ୍ଜନ ସାହୁ, କାଳୀ ବେହେରା, ତ୍ରିଲୋଚନ ସାହୁ, ଭୁବାନନ୍ଦ ସାମନ୍ତ ପ୍ରମୁଖ ସନ୍ଧ୍ୟାରେ କଳ୍ପନା ଛକଠାରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସଂଘ ପ୍ରତିଷ୍ଠାତା ବାପୁ ଓଝା।
ନମ୍ବର 9, ସାକ୍ଷରତା ବଢ଼ିଲେ ବାଲ୍ୟ ବିବାହ ଲୋପ ପାଇବ। ଉପଯୁକ୍ତ ଶିକ୍ଷା, ସ୍ୱାସ୍ଥ୍ୟସେବା ଓ ସମାନତା ଅଧିକାର ଦ୍ୱାରା ମହିଳାଟିଏ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରେ। ସେତେବେଳେ ତା'ର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ଆତ୍ମିକ ବିକାଶ ସମ୍ଭବପର ହୋଇଥାଏ। କିନ୍ତୁ ଦୁଃଖର ବିଷୟ, ଆମ ସମାଜରେ ଏଭଳି ଅନେକ ଝିଅ ଏକ ଆତ୍ମନିର୍ଭରଶୀଳ ଜୀବନ ବଞ୍ଚିବା ପୂର୍ବରୁ ବାଲ୍ୟ ବିବାହର ଶିକାର ହୋଇଥାନ୍ତି। ଆଜିର ଏକବିଂଶ ଶତାବ୍ଦୀରେ ଗାଁ ଗହଳିରେ ବାଲ୍ୟ ବିବାହ ଭଳି ଘୃଣ୍ୟ ଅପରାଧ ଘଟିବା ଦୁର୍ଭାଗ୍ୟଜନକ। ବାଲ୍ୟ ବିବାହ କେବଳ ସାମାଜିକ କୁସଂସ୍କାର ନୁହେଁ, ବରଂ ଆଇନଗତ ଅପରାଧ। ରାଜ୍ୟ ସମାଜ ମଙ୍ଗଳ ବୋର୍ଡ ପକ୍ଷରୁ ମଙ୍ଗଳବାର ଗୀତଗୋବିନ୍ଦ ଭବନଠାରେ ବାଲ୍ୟ ବିବାହ, ମହିଳା ଓ ଶିଶୁ ଚାଲାଣ ନିରୋଧ ଶୀର୍ଷକ ଉପରେ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଆଲୋଚନାଚକ୍ରରେ ମୁଖ୍ୟ ଅତିଥି ଭାବେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ଏପରି ମତ ରଖିଛନ୍ତି। ନମ୍ବର 10, ବଢ଼ୁଛି ଆଇପିଏଲ୍ର ଲୋକପ୍ରିୟତା। ଆଜିର ମ୍ୟାଚ୍ କେକେଆର୍ ଭର୍ସେସ୍ ଏସ୍ଆର୍ଏଚ୍।